ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆପଣଙ୍କର OPSC ଏଏସ୍ଓର ବହୁତ ଶୀଘ୍ର ଭ୍ୟାକେନ୍ସି ବାହାରିବାକୁ ଯାଉଛି 2024 ମସିହା ପାଇଁ, ମାନେ ଯେଉଁଟାକି ବେସିକାଲି 2024-25 ଫାଇନାନ୍ସିଆଲ ଇୟର୍ ପାଇଁ ହେବାକୁ ଯାଉଛି। କେତେ ପୋଷ୍ଟ ବାହାରିବ, କେବେ କେବେ ଆପଣଙ୍କର ବାହାରିବ ଏବଂ ସିଲାବସ୍ କ'ଣ ରହିବ, ପୂର୍ବ ବର୍ଷ ଭଳି ରହିବ କିମ୍ବା ଚେଞ୍ଜେସ୍ ହେବ, କ'ଣ ରହିବ, ମୁଁ ଆପଣଙ୍କର ଡିଟେଲି କହିବାକୁ ଯାଉଛି। ତେବେ ଏଇଟା ମୁଁ ଆପଣଙ୍କର ଯାହା ବି କହୁଛି, ସେଇଟା ଆପଣଙ୍କର 90% ସେୟା ହିଁ ହେବାର ଅଛି, କାରଣ ଇନଫର୍ମେସନ୍ ସେୟା ହିଁ ମିଳୁଛି ଏ ପର୍ଯ୍ୟନ୍ତ। ଦେଖନ୍ତୁ, 2024 ମସିହା ଡିସେମ୍ବର ପାଖାପାଖି, ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ସେ ପାଖାପାଖିରେ ଆପଣଙ୍କର ଭ୍ୟାକେନ୍ସି ବାହାରିବାର ଅଛି OPSC ଏଏସ୍ଓର। 2024 ମସିହା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି ଡିସେମ୍ବର 2024 ପାଇଁ, 24 ବେଳକୁ, କିମ୍ବା ଆଉ ଯଦି ଏକ୍ସଟେଣ୍ଡ ମ୍ୟାକ୍ସିମମ୍ ହେବ, ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଆପଣଙ୍କର ଆସିବାକୁ ଯାଉଛି। କେତିକି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି? ପୋଷ୍ଟ ଆପଣ ଦେଖନ୍ତୁ, 400ରୁ 500 ପୋଷ୍ଟ ପାଖାପାଖି ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ୍ ବି ଜବ୍, ଯେଉଁଟାକି ଆପଣଙ୍କର ବେସିକ୍ ଗ୍ରୁପ୍ ବିର ଜୁନିୟର ବ୍ରାଞ୍ଚ, ଯେଉଁଟାକି ବେସିକାଲି ଆପଣଙ୍କର 4200 ଗ୍ରେଡ଼୍ ପେ, ମାନେ 35,400 ଆପଣଙ୍କର ଯାହାର ବେସିକ୍ ପେ ରହିବ। ଇନ୍ ହ୍ୟାଣ୍ଡ ପାଇଲା ବେଳକୁ ଆପଣ 50,000 ପାଖାପାଖି ଆପଣଙ୍କର ସାଲାରୀ ପାଇବେ। ରିକ୍ରୁଟମେଣ୍ଟ ଆପଣଙ୍କର ହେଲା ପରେ ଆପଣ ପୋଷ୍ଟିଂ ଗୋଟିଏ ଜାଗାରେ ହିଁ, ଭୁବନେଶ୍ୱରରେ ସଦାବେଳେ ରହିବେ। ସେଇଟା ହେଉଛି ଓଡ଼ିଶା ସେକ୍ରେଟେରିଏଟ୍ ବିଲ୍ଡିଂ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ନାଁ ଚେଞ୍ଜ କରାହେଇକି ଲୋକସେବା ଭବନ ହେଇଛି। ସେଇ ଭିତରେ ଆପଣଙ୍କର ଡ୍ୟୁଟି ରହିବ। ବେସିକାଲି ଆପଣଙ୍କର ଯେଉଁ ସବୁ IAS ଏବଂ OAS officer ମାନେ ରହିବେ, ସେମାନଙ୍କର ଆପଣଙ୍କର ଯେଉଁ ସବୁ କାମ ଗୁଡ଼ାକ ଅଛି, ସେଇଗୁଡ଼ାକ ଆପଣଙ୍କର ଇନିସିଏଟ୍ କରିବାକୁ ପଡ଼ିବ। ASO ହେଲେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଲେ। ପ୍ରମୋସନ୍ କଥା ଦେଖିବାକୁ ଗଲେ, ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ନେବେ, ଦେନ୍ ଆପଣଙ୍କର section officer, then desk officer। Desk officer ହେଲା ପରେ ଆପଣଙ୍କର ଆଉ କିଛି ବର୍ଷ ଗଲା ପରେ ଆପଣ ଅଣ୍ଡର ସେକ୍ରେଟାରୀରୁ ଆପଣ ଯାଇକି ପହଞ୍ଚିବେ। ଏବଂ ତାପରେ ଭ୍ୟାରିୟସ୍ ଆପଣଙ୍କର ଯେମିତି OAS ମାନଙ୍କର ହେଉଛି, ଅଣ୍ଡର ସେକ୍ରେଟାରୀ ପହଞ୍ଚିଲା ପରେ ତାପରେ ଏମିତି ପ୍ରମୋସନ୍ ହେଇ ଚାଲିବ। ତେବେ ଏତିକି ଅଛି। ଗତ ବର୍ଷ ଦେଖନ୍ତୁ, ଆପଣଙ୍କର 796 ପୋଷ୍ଟ ବାହାରିଥିଲା, ବହୁତ ପୋଷ୍ଟ। ଏତେ ଏଇ ବର୍ଷ ଏତେ ବାହାରିବାର ଚାନ୍ସେସ୍ ଟିକେ କମ୍। ପାଖାପାଖି ଆପଣ ଆଶା କରନ୍ତୁ 500 ପୋଷ୍ଟ ବାହାରିବ ବୋଲି। ଆଉ ଆପଣଙ୍କର ଯେଉଁ ରହୁଛି ସିଲାବସ୍ ଏବଂ କ'ଣ ହେବ, ଦେଖନ୍ତୁ, ଗତ ଥରର ଯାହା ରହିଛି, ଏଇ ବର୍ଷ ପ୍ରାୟ 90% ସେୟା ରହିବାର ଚାନ୍ସେସ୍ ଅଛି। ଆଉ ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ଦେଖନ୍ତୁ, ଅଫଲାଇନ୍ ସଦାବେଳେ ହୁଏ ଏଇ ଏକ୍ଜାମ୍ଟା, ତେଣୁ ନିଶ୍ଚିତ ଭାବରେ ଅଫଲାଇନ୍ ହେବାର ହିଁ ଚାନ୍ସେସ୍ ଅଛି। ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଜେନେରାଲ୍ ନଲେଜ୍ ରହିବ 100 ମାର୍କ। ଦେନ୍ ଆପଣଙ୍କର ରିଜନିଂ, ମ୍ୟାଥ୍ ମିଶେଇକି 50 50, 100 ମାର୍କ ରହିବ। ଲାଙ୍ଗୁଏଜ୍ ପେପର୍ ଓଡ଼ିଆ, ଇଂଲିଶ 100 100, 200 ମାର୍କ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିବ 50 ମାର୍କ। ଏତିକି ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ସିଲେକ୍ସନ୍, ଗୋଟେ ହିଁ ଏକ୍ଜାମ୍ ଦେଖିବାକୁ ଗଲେ, ମାନେ ସ୍କିଲ୍ ଟେଷ୍ଟକୁ ଯଦି ଇନକ୍ଲୁଡ଼ କରିବେ, ଗୋଟେ ହିଁ ଏକ୍ଜାମ୍। ଆଉ ଆପଣଙ୍କର ମେନ୍ସ ଫେନ୍ସ କିଛି ଲେଖିବା ନାହିଁ ଏବଂ 4200 ଗ୍ରେଡ଼୍ ପେରେ ଆପଣ ଜଏନ୍ କରିବେ। ଡିଟେଲ୍ ସିଲାବସ୍ ଏଇ ବିଷୟରେ ଦେଇଛି। ଡିଟେଲ୍ ସିଲାବସ୍ ମୁଁ ଆଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଭାବରେ ଡିସ୍କସନ୍ କରିବି। ତେବେ ଏଇଟା ଗୋଟେ ଏତିକି ଇନଫର୍ମେସନ୍ ରହିବାକୁ ଦେବାକୁ ଚାହୁଁଛି, ଆପଣଙ୍କର ଅପକମିଂ ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ଏବେଠାରୁ ଲାଗି ପଡ଼ନ୍ତୁ, କାରଣ ବହୁତ କମ୍ପିଟିସନ୍ ହେବାକୁ ଯାଉଛି। ସମସ୍ତେ ପ୍ରାୟ ଅନେଇକି ଥିବେ ଯେ ASO exam ବାହାରିଲେ ଆମେ ପକେଇକି ପାଇବା ପାଇଁ ଚେଷ୍ଟା କରିବୁ, କାରଣ ଏଇଟା ଗୋଟେ ବହୁତ ମାନେ ଡିମାଣ୍ଡ ବାଲା ପୋଷ୍ଟ। ତେଣୁ ନିଶ୍ଚିତ ଭାବରେ ଆପଣ ଏବେଠାରୁ ଲାଗି ପଡ଼ନ୍ତୁ। Thank you.